ନାଇଁ, ସେମିତି କିଛି ନାହିଁ। ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହେବ। ଦେହ ଖରାପ ତ କେହି କିଛି କହିପାରିବେନି ନା, କାହାର କେତେବେଳେ କ'ଣ ହେବ। ପିଣ୍ଟୁ ମୋ ସାଙ୍ଗ, ଭଲ ସାଙ୍ଗ ଥିଲା ମୋର, ସିଏ ଚାଲିଗଲା। ତ କେତେବେଳେ କାହାର କ'ଣ ହେବ କିଛି କହିହେବନି। ଭଗବାନ ଯାହାକୁ ଯେତେବେଳେ ଡାକିବେ ସେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ଉତ୍ତମ ମହାନ୍ତିଙ୍କ ସହିତ
ବହୁତ ବହୁତ ଦୁଃଖ, ସେଥିପାଇଁ ବି ମୁଁ ବହୁତ ମର୍ମାହତ। ବହୁତ ମାନେ ଆମେ ତାଙ୍କୁ ବହୁତ ସମ୍ମାନ କରୁ। ସେ ବି ମୟୂରଭଞ୍ଜିଆ, ମୁଁ ବି ମୟୂରଭଞ୍ଜିଆ। ବହୁତ ସମ୍ମାନ କରୁ ଆମେ ତାଙ୍କୁ। ମାନେ ମୋ ବାପାଙ୍କ ସମସାମୟିକ ସିଏ, ମୋ ବାପାଙ୍କ ବୟସର, ମୋ ବାପାଙ୍କ ସିନିୟର ସିଏ। ମାନେ ଗୋଟେ ମୁଁ ଆଜି ହିଁ ଦେଖିଲି, ମାନେ ଖବର, ମାନେ ମୁଁ ତ ସକାଳୁ ରେଷ୍ଟ ନେଇଥିଲି, ଆଜି ହିଁ ଦେଖିଲି ସେ ତାଙ୍କ ଦେହ ଖରାପ ବୋଲି ସୋସିଆଲ ମିଡ଼ିଆରୁ। ମୁଁ ବହୁତ ଦୁଃଖିତ। ଭଗବାନଙ୍କୁ ଡାକୁଛି ଯେମିତି ଭଗବାନ ତାଙ୍କୁ ବହୁତ ଜଲ୍ଦି ଭଲ କରି ସୁସ୍ଥ କରି ପଠାଇ ଦିଅନ୍ତୁ ଆମ ପାଖକୁ। ନାଇଁ, ଏଇ ସମୟରେ ଧୈର୍ଯ୍ୟ ନିହାତି ଧରିବା ଦରକାର। ତାପରେ ଭଗବାନଙ୍କ ଇଚ୍ଛା। ମୁଁ ତ ଭଗବାନଙ୍କୁ ଡାକିବି ସେ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। କ'ଣ ଆଉ କହିବି ମୁଁ? ତ ଗୋଟେ ଛୋଟିଆ ମଣିଷଟେ। ମୁଁ ଖାଲି ଭଗବାନଙ୍କୁ ଡାକିବି, ଭଗବାନ ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ।
ବାବୁସାନଙ୍କ ସହିତ ଆପଣଙ୍କ ରିଲେସନ କେମିତି?
ବହୁତ ଭଲ। ସେ ମୋତେ ଦାଦା ବୋଲି ବି ଡାକନ୍ତି। ବହୁତ ଭଲ ସମ୍ପର୍କ। ମୁଁ ଆଗରୁ ବହୁତ ତାଙ୍କ ଘରକୁ ଯାଉଥିଲି। ଆମେ ମିଶିକିରି ସିରିଏଲ୍ କରୁଥିଲୁ, ପଣତକାନି ସିରିଏଲ୍ କରୁଥିଲୁ, ଯେଉଁଥିରେ ଟିକେପା ଆଉ ଉତ୍ତମ ଭାଇ ମୋ ବାପା ମା ହେଇଥିଲେ। ସେତେବେଳେ ବହୁତ ଭଲ ସମ୍ପର୍କ ଥିଲା। ଏବେ ବି ସମ୍ପର୍କ ଅଛି। ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ସମସ୍ତଙ୍କ ସାଙ୍ଗରେ ଏତେ ଟଚ୍ରେ ରହିପାରୁନି, କିନ୍ତୁ ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ।
ମୁଁ ଜଗନ୍ନାଥଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ତାଙ୍କୁ ସୁସ୍ଥ କରିଦିଅନ୍ତୁ। ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଘରକୁ ଫେରନ୍ତୁ ତାଙ୍କ ଛୁଆ ପିଲାଙ୍କୁ।
ବାବୁସାନ ତୃପ୍ତି ମ୍ୟାଡ଼ାମ କ'ଣ କହିବେ, ଧୈର୍ଯ୍ୟ ହରା ହେଇ ପଡୁଛନ୍ତି ବାପାଙ୍କର ଏ ସମୟରେ?
ଜଗନ୍ନାଥଙ୍କୁ ଡାକୁଛି, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେ ତାଙ୍କ ବାପା ଭଲ ହେଇଯାଆନ୍ତୁ, ଘରକୁ ଫେରନ୍ତୁ।
ଉତ୍ତମ ମହାନ୍ତିଙ୍କ ସହ ଆପଣଙ୍କର କେବେ ଭେଟ ହେଇଛି?
ନାଇଁ, ଆମର କେବେ ଭେଟ ହେଇନି, କିନ୍ତୁ ଭଲ ଆର୍ଟିଷ୍ଟ ସେ।
ଯେ ମ୍ୟାଡ଼ାମ, କେବେ ମନରେ ରହିନି ଯେ
ମୋତେ ଅପରାଜିତା ମ୍ୟାମ୍ ବହୁତ ଭଲ ଲାଗନ୍ତି। ଆର୍ଟିଷ୍ଟ ଭିତରୁ ବହୁତ ନ୍ୟାଚୁରାଲ ଆର୍ଟିଷ୍ଟ ସେ, ମୋତେ ବହୁତ ଭଲ ଲାଗେ।
ଅପରାଜିତା ମ୍ୟାଡ଼ାମ, କ'ଣ ସିନେମା ଯୋଉଟାକି ବେଶୀ ଥର ଆପଣ ଦେଖିଥିବେ?
ବହୁତ ଦେଖିଛି ତାଙ୍କର ସବୁ ସିନେମା ଦେଖିଛି, ବଢ଼ିଆ ଲାଗନ୍ତି।
ଓକେ, ଅପରାଜିତା ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
ଠାକୁରଙ୍କୁ, ଜଗନ୍ନାଥଙ୍କୁ ଡାକୁଛି, ଭଲ କରିଦିଅନ୍ତୁ, ଉତ୍ତମ ମହାନ୍ତି ବାବାଙ୍କୁ ଭଲ କରିଦିଅନ୍ତୁ, ସେ ଆସୁ।
କଳାକାର ମାନେ ମ୍ୟାଡ଼ାମ, ଏ କଳାକାର ମାନେ କ'ଣ ଅଭିଶାପ ପାଇଛନ୍ତି ଯେ
ସତ ସତ।
କଳାକାର ଜଣେ ଅଭିଶପ୍ତ ଜୀବନ। ଆମେ ଦେଖିଛୁ ଜଣଙ୍କ ପରେ ଜଣେ କଳାକାର ଆମକୁ ହାତ ଛାଡ଼ି ଚାଲି ଯାଇଛନ୍ତି।
ଜୀବନ।
ଅଲିଉଡ ବର୍ତ୍ତମାନ ପାଇଁ ମୁରବୀ ନ ହେଇଯାଇଛି। ତ କଳାକାର ମାନଙ୍କ ପାଇଁ ଭଗବାନ ଏତେ ନିଷ୍ଠୁର କାହିଁକି?
କ'ଣ କାହା ଭାଗ୍ୟରେ କ'ଣ ଲେଖିଛନ୍ତି, କିନ୍ତୁ କଳାକାରଙ୍କ ଜୀବନ ବହୁତ ଦୁଃଖ। ଭଗବାନ ହୁଏତ ସେଇଠି କଳାକାରଙ୍କୁ ନେଉଛନ୍ତି, ଆଉ କାହାରିକି ନେଉନାହାନ୍ତି। କ'ଣ ତାଙ୍କର ଲେଖିଛନ୍ତି ସିଆଡ଼େ ଉପରବାଲା ଲେଖିଥିବେ, ସିଏ ଜାଣିଥିବେ, ଆମେ କେମିତି କହିବୁ? ହୁଏତ ନେଲେ ଭଲ ଥିବ କି ଖରାପ ଥିବ, ସେମାନେ ଜାଣିଛନ୍ତି।
ଆମକୁ ଲାଗୁଛି, ଆମେ ଯାହା ଫିଲ୍ କରୁ ଯେ କଳାକାର ମାନେ ବୋଧହୁଏ ଭଗବାନଙ୍କର ଅତି ପ୍ରିୟ ମଣିଷ, ଯେଉଁଥିପାଇଁ ସେମାନେ
ହଁ, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କୁ ବହୁତ କଷ୍ଟ ଦିଅନ୍ତି। ଆଉ କଷ୍ଟ ଦେଲା ବେଳେ ହୁଏତ ଆମେ ମଣିଷ ଜାତି ତ, ଆମେ ଭଗବାନ କାହିଁକି ଆମକୁ ଏତେ କଷ୍ଟ ଦେଲା ନା, ସେ ଯାହାକୁ ଭଲ ପାଆନ୍ତି ସେ କଷ୍ଟ ଦିଅନ୍ତି, ମୁଁ ଜାଣିଛି ଏତିକି।
ଆଉ ତାଙ୍କ ପାଖକୁ କାହିଁକି ନେଇଯାଆନ୍ତି ତାହେଲେ?
ନେଇଯାଆନ୍ତି, ତାଙ୍କର ହୁଏତ ଆମ ଜୀବନରେ କଷ୍ଟ କ'ଣ ଆଗକୁ ଆଉ ଥିବ, ସେ କଷ୍ଟ ଦେଇପାରିବେନି, ନେଇଯିବେ ସେଥିପାଇଁ।
କୁହାଯାଏ କି ଗନ୍ଧର୍ବ କଳା।
ହଁ, ସିଏ କ'ଣ ତାଙ୍କର ଥିବ ସିଏ ଜାଣିଥିବେ, ସେଥିପାଇଁ ସେ କହିବେ ଏଇ ମୁଁ ଆକୁ ବହୁତ ଭଲ ପାଏ ନା, ନେଇଯାଆନ୍ତି ସେଥିପାଇଁ।
ଆପଣ କହିଲେ କି ଅପରାଜିତାକୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ଏବେ ଅପରାଜିତା ଯଦି ଆପଣଙ୍କୁ ଦେଖୁଥିବେ ତାହେଲେ ଦୁଇ ତିନୋଟି ପଦ ଗୋଟେ ଝିଅ ହିସାବରେ କ'ଣ କହିବେ?
ମୁଁ ତ ତାଙ୍କୁ କେବେ ଦେଖିନି, ତାଙ୍କର ଯାହା ମାନେ ଟିଭିରେ ମୁଁ ଦେଖିଛି, ତାଙ୍କୁ ନ୍ୟାଚୁରାଲ ବି ମୁଁ ଦେଖିନି। ମୁଁ ଏତିକି ଡାକୁଛି ସେ ଭଲରେ ରୁହନ୍ତୁ, ଆଉ ତାଙ୍କ ଯେଉଁ ପରିବାର ଭଲରେ ରୁହୁ। ଜଗନ୍ନାଥଙ୍କୁ ଡାକୁଛି ତାଙ୍କେ ସୁସ୍ଥ କରିଦିଅନ୍ତୁ, ଆସନ୍ତୁ ସେ।